ମା ହିଙ୍ଗୁଳା କ୍ରିକେଟ କପ୍ ଅନୁଷ୍ଠିତ, ସମ୍ମାନିତ ଅତିଥି ଭାବେ ଯୋଗଦେଲେ ସମାଜସେବୀ ପଦ୍ମଖୀ ସିଂହ। ରବିବାର ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦଠାରେ ମା ହିଙ୍ଗୁଳା କ୍ରିକେଟ କ୍ଲବ ପକ୍ଷରୁ ମା ହିଙ୍ଗୁଳା କ୍ରିକେଟ କପ୍ର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ୟଙ୍ଗ ଷ୍ଟାର କେନ୍ଦୁପାଟଣା କ୍ଲବ ଓ ମା ହିଙ୍ଗୁଳା କ୍ରିକେଟ କ୍ଲବ ସହ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କେନ୍ଦୁପାଟଣା ପ୍ରଥମେ ବ୍ୟାଟିଂ କରି 12 ଓଭରରେ 99 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ମା ହିଙ୍ଗୁଳା କ୍ରିକେଟ ଟିମ୍ 62 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ କେନ୍ଦୁପାଟଣା ଟିମ୍ ଏଥିରେ ବିଜୟ ଲାଭ କରିଥିଲା। ଆୟୋଜିତ ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ର ଅନୁଗୁଳ ଜିଲ୍ଲା ସଭାପତି ତଥା ସମାଜସେବୀ ଶ୍ରୀମତୀ ପଦ୍ମାକ୍ଷୀ ସିଂ ଯୋଗଦେଇ ବଳରାମ ପ୍ରସାଦରେ କ୍ରିକେଟ ଖେଳାଳିଙ୍କ ପାଇଁ କିପରି ମିନି ଷ୍ଟାଡିୟମଟିଏ ହୋଇପାରିବ, ସେ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଏହି ଉଦ୍ଯାପନୀ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଥିବା ଉଭୟ ଦଳର ଖେଳାଳିଙ୍କୁ ଶ୍ରୀମତୀ ସିଂ Man of the Match trophy ପ୍ରଦାନ କରିଥିଲେ। ସେହିଭଳି ଏହି ମ୍ୟାଚ୍ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବଅଁରପାଳ ବ୍ଲକର ବ୍ଲକ ଚେୟାରମ୍ୟାନ୍ ବିଜୟ କୁମାର ନାଥ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜିତ ଉଦ୍ଯାପନୀ ମ୍ୟାଚ୍ରେ ବଳରାମ ପ୍ରସାଦ ବିଜେଡ଼ିର ପଞ୍ଚାୟତ ସଭାପତି ବସନ୍ତ ବେହେରା, ଏକ୍ସ ଆର୍ମି ଦକ୍ଷ ମହାନ୍ତି, ସ୍ପନ୍ସର ଗୋବିନ୍ଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଅନୁଗୁଳ ଜିଲ୍ଲା ସଭାପତି ଶ୍ରୀମତୀ ପଦ୍ମାକ୍ଷୀ ସିଂ ବିଜେତା କେନ୍ଦୁପାଟଣା ଟିମ୍ ଓ ଉପବିଜେତା ହିଙ୍ଗୁଳା କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।